ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ସହରରେ ଦୁର୍ଗାପୂଜା ଭସାଣି ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଶହୀଦ ଭବନଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅଧ୍ୟକ୍ଷତା କରି ସହରର ବିଭିନ୍ନ ସ୍ଥାନରେ କେବଳ ଆବେଦନ କରିଥିବା ପୂଜା କମିଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଗେଟ୍ ନିର୍ମାଣ ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରାସ୍ତାଘାଟ ମରାମତି, ଡ୍ରେନେଜ୍ ସଫେଇ, ଗଛ ବୁଦା କଟେଇ ଆଦି କାର୍ଯ୍ୟ 23 ତାରିଖ ସୁଦ୍ଧା ଶେଷ କରାଯିବା ସହ ଦେବୀଗଡ଼ାରେ 3 ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯିବ ବୋଲି ସିଏମ୍ସି ଆୟୁକ୍ତ କିରଣଦୀପ କୌର ସହତା ସୂଚନା ଦେଇଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ ପୂଜା ଆୟୋଜନରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି କହିଥିଲେ। କଟକ ମହାନଗର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ ସଭା ପରିଚାଳନା କରିଥିଲେ। କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ ମତାମତ ରଖିଥିବା ବେଳେ ସମ୍ପାଦକ ଭିକାରୀ ଦାସ କମିଟି ପକ୍ଷରୁ ଗୃହୀତ ପ୍ରସ୍ତାବ ପାଠ କରିଥିଲେ। ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀ, ନୟନ କିଶୋର ମହାନ୍ତି, ସୁକାନ୍ତ ବିଶ୍ୱାଳ, ମଧୁସୂଦନ ସାହୁ, ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ସ୍ୱାଗତ ଭାଷଣ, ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ଧନ୍ୟବାଦ ଦେଇଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ତ ବହୁତ ପ୍ରକାର ସମସ୍ୟା ଲାଗି ରହିଛି। ଯେଉଁଭଳି ଭାବେ ଆପଣ ଆଜି ଉପସ୍ଥାପନ କଲେ କି ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଲାଇଟ୍ ଗେଟ୍ କଥା କୁହନ୍ତୁ କିମ୍ବା ପାଣି ସମସ୍ୟା କଥା କୁହନ୍ତୁ କିମ୍ବା ସାନିଟାଇଜେସନ୍ କଥା କୁହନ୍ତୁ, ୟା ଫିର୍ ଯେଉଁ ମହିଳାମାନେ ଆସିବେ ବା ମାଆମାନେ ଆମର ଆସିବେ, ପେଣ୍ଡାଲରେ ଗୋଟେ ଟଏଲେଟ୍ ରହିବା ନିହାତି ଆବଶ୍ୟକ।
ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁତ ଶାରଦୀୟ ଦୁର୍ଗାପୂଜାର ପ୍ରସ୍ତୁତି ବୈଠକ ଶହୀଦ ଭବନ କଟକରେ ଆୟୋଜିତ କରାଯାଇଛି। ବୈଠକରେ ସମସ୍ତ ନେତୃମଣ୍ଡଳୀ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆଜି ଭଲ ଭାବରେ ଆଲୋଚନା କରାଯାଇଛି କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖି କଟକ ସହରର ସମ୍ମାନ ତଥା ମର୍ଯ୍ୟାଦା କେଉଁଭଳି ଭାବରେ ଅକ୍ଷୁଣ୍ଣ ରହିବ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। କେବଳ ପ୍ରଶାସନ ନୁହେଁ, ସାଧାରଣ ଜନସାଧାରଣ ମଧ୍ୟ ଆମେ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦରେ ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହୋଇପାରିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ଯେଉଁ ସବୁ ବିଷୟରେ ଆଲୋଚନା କରାଯାଇଛି, ଆଜି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ଯେହେତୁ ଜିଲ୍ଲାପାଳ ଡାକିଥିଲେ ବୈଠକ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷମାନେ, ଅଫିସିଆଲ୍ସ ମାନେ ଆଜି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ। ଯେଉଁ ଜାଗା ପ୍ରାୟତଃ ଦେଖିବେ ଭସାଣି ସମୟରେ ଯେତେବେଳେ ମାଆଙ୍କର ମେଲାଣି ହୁଏ, ସେ ସମୟରେ ମେଢ଼ ଗଲାବେଳେ କିଛି କିଛି ଇଲେକ୍ଟ୍ରିକ୍ କେବୁଲ୍ସ ଗୁଡ଼ିକ ଓହଳିକି ରହିଯାଇଥାଏ। ତ ଯେମିତି କେବଳ ଇଲେକ୍ଟ୍ରିକ୍ କେବୁଲ୍ସ ଟାଟା TPCODLର ନୁହଁ, ଟାଟା ପାୱାରର ନୁହଁ, ଏମିତି ଅନେକ କେବୁଲ୍ସ ଅଛି, ଯେମିତି କେବୁଲ୍ ଅପରେଟର୍ସ ମାନଙ୍କର BSNL କଥା କୁହନ୍ତୁ, ଏୟାରଟେଲ୍ କଥା କୁହନ୍ତୁ, ଜିଓ କଥା କୁହନ୍ତୁ, ଏସବୁ କେବୁଲ୍ସ ଗୁଡ଼ିକୁ କେମିତି ଆମେ ଠିକ୍ ଢଙ୍ଗରେ ରଖିପାରିବା। ପ୍ରାୟ ଆପଣ ଦେଖୁଥିବେ, ନିଜେ ବି ଅନୁଭବ କରିପାରୁଥିବେ, କଟକ ସହରରେ ସବୁ ଇଲେକ୍ଟ୍ରିକ୍ ପୋଲ୍ସ ମାନଙ୍କରେ ମେଞ୍ଚା ମେଞ୍ଚା କେବୁଲ୍ସ ଗୁଡ଼ିକ ରହିଛି। ତ ତାକୁ କେମିତି ଆମେ ଠିକ୍ ଢଙ୍ଗରେ ରଖିପାରିବା, ସେ ଦିଗରେ ମଧ୍ୟ ଆଜି ଆମେ ଅବଗତ କରେଇଛୁ କେବୁଲ୍ ଅପରେଟର୍ସ ତଥା CMC commissioner ମଧ୍ୟ ଗୋଟେ ବୈଠକ ନେବେ, ସ୍ୱତନ୍ତ୍ର ବୈଠକ ନେବେ କେବୁଲ୍ ଅପରେଟର୍ସଙ୍କ ସହିତ। ତା ସହିତ ଆମେ କମିଶନର ମହୋଦୟା ମଧ୍ୟ କହିଛନ୍ତି CMCର କି ଚାରିଟି ଟଏଲେଟ୍, 10 ସିଟ୍ ମାନେ 10 ସିଟେଡ଼ର ଟଏଲେଟ୍ ମଧ୍ୟ ରହିବ ପୂଜା ସମୟରେ, ପୋର୍ଟେବଲ୍ ଟଏଲେଟ୍ସ ଗୁଡ଼ିକ ଇନଷ୍ଟଲ୍ ହେବ। ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ କେମିତି ଟଏଲେଟ୍ସ ଗୁଡ଼ିକ ଫାଉଲ୍ ସ୍ମେଲ୍ ନ ହେବ, ପ୍ରପର୍ ମାନେ ସାନିଟାଇଜ୍ ହେଇକି ଥିବ ଟଏଲେଟ୍ସ ଗୁଡ଼ିକ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମେୟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। 22 ତାରିଖ ସୁଦ୍ଧା R&B ମଧ୍ୟ ତାଙ୍କର ଡେଡ଼ଲାଇନ୍ ଦେଇଛନ୍ତି, ଯେତେ ଗୁଡ଼ିକ ପଟ୍ ହୋଲ୍ସ ଅଛି ରାସ୍ତାରେ ସେ ପଟ୍ ହୋଲ୍ସ ଗୁଡ଼ିକୁ ରିପେୟାର କରିଦେବେ, ମଟରେବୁଲ୍ କରିଦେବେ ପ୍ରତ୍ୟେକଟି R&Bର ରୋଡ଼୍ସ ଗୁଡ଼ିକ। CMCର ରୋଡ଼୍ସ ବିଷୟରେ ମଧ୍ୟ, ଇଣ୍ଟରନାଲ୍ ରୋଡ଼୍ସ ପ୍ରାୟତଃ ଅଧିକ CMCର ରହିଛି, ତ CMCର ରୋଡ଼୍ସ ଗୁଡ଼ିକ ମଧ୍ୟ 20ରୁ 22 ତାରିଖ ଭିତରେ କମ୍ପ୍ଲିଟ୍ ହେବ ବୋଲି ମଧ୍ୟ ଯାହା CMC ତରଫରୁ ଆମେ ସୂଚନା ପାଇଛୁ। ଭାବୁଛି ଏଥର ମଧ୍ୟ ମାଆଙ୍କର ପୂଜା ସୁନ୍ଦର ଭାବରେ କଟକରେ ମାଆଙ୍କର ପୂଜା ସଦାସର୍ବଦା ନିଆରା ହୋଇଥାଏ ଏବଂ ରାଜ୍ୟବ୍ୟାପୀ ମଧ୍ୟ ବାର୍ତ୍ତା ଯାଇଥାଏ କଟକ ସହରର ଦଶହରା ବିଷୟରେ। ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମ୍ପାଦନ ହେଇଯିବ ବୋଲି ଆମର ବିଶ୍ୱାସ।
ହାତ ପଳେଇ।
ଭାଇ, ଗୌତମ ଭାଇ ଦେଇଦିଅ, ଗୌତମ ଭାଇ ଦେଇଦିଅ।
ଏ ନିଅ, ଏ ପ୍ରଭୁ, ଏଇଟା
ଦେଖାଯିବନି, ଏପଟୁ ଆସନ୍ତୁ।
ଏପଟୁ ହଁ।
ଏଇଠି କହିନାହାନ୍ତି, ପଳେଇ ଆସନ୍ତୁ।
ଜାଣିଛି।
ସାର୍, ଆଜି ଗୋଟେ କଥା କ୍ଲିୟର କଲେ ଯେ 157 ମାତ୍ର 17 ଆପ୍ଲାଏ କରିବେ, ବାକି ଯେଉଁ 40 ତା ପାଇଁ ସାର୍ କ'ଣ ନିୟମ ଅଛି?
ସୋ ଆମେ ଜାଣିଛୁ ଏଇଟା ପ୍ରଥମ ବର୍ଷ ଅଛି ସିଙ୍ଗଲ ୱିଣ୍ଡୋ ମେକାନିଜମର। ଆମର ମ୍ୟାକ୍ସିମମ୍ ଯେଉଁ ବଡ଼ ବଡ଼ ଅଛନ୍ତି, ସେ ସମସ୍ତେ ଆପ୍ଲାଏ କରିଛନ୍ତି, ବଟ୍ ଆମ ପାଖରେ ଗୋଟେ ଲିଷ୍ଟ ଅଛି ପ୍ରୋସେସନରେ କେତେ ଲୋକ ଯାଉଛନ୍ତି। ତ ସେ ମେଢ଼ ଏବେ ବି ଆପ୍ଲାଏ କରିନାହାନ୍ତି। और ଯେହେତୁ ସିଙ୍ଗଲ ୱିଣ୍ଡୋ ସରିଗଲା, ତାଙ୍କ ପାଖରେ ଏବେ ଚାରା ନାହିଁ କେମିତି ଆପ୍ଲାଏ କରିବେ। ତ ପୁଲିସ ତାଙ୍କୁ ରୋକୁଛି ୟା CMC और CDAର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ଅଛି, ସେଟା ବି ତାଙ୍କୁ ମନା କରୁଛନ୍ତି କି ସେ କରିପାରିବେ ନାହିଁ। ସୋ ଯେହେତୁ ଆଜି ରିକ୍ୱେଷ୍ଟ କରିସାରିଛନ୍ତି, ଫର୍ଷ୍ଟ ଇୟର୍ ଅଛି ଆମର, ବହୁତ ସାରା ଲୋକଙ୍କ ପାଇଁ ସବୁ ଜିନିଷ ନୂଆ ଅଛି, ଆମେ ନିଷ୍ପତ୍ତି ନେଇଛୁ କି ଏବେ ଡିସାଇଡ଼୍ କରିବା ସମସ୍ତେ, ମହାନଗର ପୂଜା କମିଟି ହଉ, ବାକି ସବୁ ପୂଜା କମିଟିକୁ ନେଇକି, କି ଗୋଟେ ଦିନ ଆମେ ପୁଣି ଓପନ୍ କରିଦେବ ତାକୁ, ସୋ that ବାକି ଯେଉଁ ରେଷ୍ଟ ରହିଲେ ସେଇଟା ସେ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ମୋର ଅନୁରୋଧ ରହିବ, ସେଦିନ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମେ ଏକ୍ସଟେନସନ୍ କରିପାରିବାନି, ଯେହେତୁ ବହୁତ 15 ଦିନ ହିଁ ରହିଲା, ତାପରେ ଆମ ପାଖରେ ଚାରା
ସାର୍, ଗୋଟେ
ଯେଉଁମାନେ ବିନା NOC ରେ ସାର୍
ପୂଜା
ହଁ, ଯେଉଁ NOC ନ ହେଲା, ଯାହାର ପ୍ରୋଭିଜନାଲ NOC ନାହିଁ, ତାଙ୍କୁ ଆମେ ଆଲାଉ କରିପାରିବୁ ନାହିଁ।
ସାର୍, ଗାତ ଖୋଳିବା କଥା ମଧ୍ୟ ରୋଡରେ କିଛି କହୁଥିଲେ ସାର୍, ସେଟା କ'ଣ?
ଗାତ ଖୋଲିବା ଯେଉଁ କଥା ଅଛି, ଆକ୍ଚୁଆଲି ଗାତ ଖୋଲିବା ଏଥିପାଇଁ ଆମେ ମନା କରୁଛୁ କି ଗାତ ଖୋଲିଲା ପରେ ତାକୁ କିଏ ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି। ତାପରେ ଆପଣ ଜାଣିଛନ୍ତି ସବୁ ପଟ୍ ହୋଲ୍ସ ହେଇଯାଉଛନ୍ତି। ତ ଆମେ ଦୁଇଟା କଥା ସବୁବେଳେ କହୁଛୁ। ଆମେ କହୁଛୁ, ଯଦି ଆପଣ ଗୋଟେ ଆମକୁ ସେ R&Bର ଇଞ୍ଜିନିୟର୍ସ ହୁଅନ୍ତୁ ୟା CMC ହୁଅନ୍ତୁ, ତାଙ୍କୁ ଆଫିଡେଭିଟ୍ ମାଧ୍ୟମରେ ଦେଇଦେବେ କି ଆମେ ଏଟାକୁ ଯେମିତି ଥିଲା ସେମିତି ପୁଣି କରିଦେବୁ, ନହେଲେ କ୍ରିମିନାଲ ଆକ୍ସନ୍ ହେବ, ତାହେଲେ ଆମେ R&Bକୁ और CMC କହିଛୁ, ସେ ତାଙ୍କର as per their rules they will consider it. But ଯେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେବାର ଚାନ୍ସ ଅଛି, ସେଠି ଆମେ କ୍ରସ୍ ବର୍ଡ଼ର, କ୍ରସ୍ ରୋଡ଼ ଯେଉଁ ଗେଟ୍ସ ଅଛି, ସେଟା ଆଲାଉ କରିବୁ ନାହିଁ।
ସାର୍, ସିଙ୍ଗଲ ୱିଣ୍ଡୋ ସିଷ୍ଟମ କଲେ ତାପରେ ବି କାହିଁକି ପୂଜା ମଣ୍ଡପ ମାନେ ସାମିଲ ହଉନାହାନ୍ତି? କିଛି ସମସ୍ୟା ରହୁଛି ନା କ'ଣ ସାର୍?
ସେ ପ୍ରଥମ ତ ଆମେ ଦେଖିଲୁ କି ସବୁ ଅଲମୋଷ୍ଟ ଯେତିକି ଆମର ସବଷ୍ଟାନ୍ସିଆଲ ବଡ଼ ବଡ଼ ମଣ୍ଡପ ଅଛନ୍ତି, ସେ କରୁଛନ୍ତି। ତାଙ୍କ ଭିତରେ ଦୁଇଟା କନଫ୍ୟୁଜନ୍ ଆକ୍ଚୁଆଲି ଅଛି। ପ୍ରଥମ, ସମସ୍ତଙ୍କୁ ଲାଗିଲା କି ଖାଲି ଗେଟ୍ ଯାହାକୁ କରିବାର ଅଛି ସେ ହିଁ ପରମିସନ୍ ନେବ, ବଟ୍ ସେମିତି ନୁହେଁ। ଆପଣଙ୍କୁ ଯେଉଁ ବି ଜିନିଷ କରିବାର ଅଛି, ତାହେଲେ ବି ଆପଣଙ୍କୁ ଟେମ୍ପରାରୀ ଇଲେକ୍ଟ୍ରିକ୍ କନେକ୍ସନ୍ ନେବାର ଅଛି, ଆପଣଙ୍କୁ ସାଉଣ୍ଡର NOC ନେବାର ଅଛି, ଆପଣଙ୍କୁ structural safety certificate, electrical safety certificate ନେବାର ଅଛି। ତ ଯାହାର ବି ପୂଜା କରୁଛନ୍ତି, ଏକ୍ସେପ୍ଟ ହାଉସ୍ ହୋଲ୍ଡ, ମାନେ ଘରେ ଯେଉଁ ପୂଜା କରୁଛନ୍ତି ତାଙ୍କୁ ଦରକାର ନାହିଁ, ଯେହେତୁ ତାଙ୍କର ଘରେ ପୂଜା ଅଛି, ତାଙ୍କୁ କିଛି ଅସୁବିଧା ନାହିଁ। ବାକି ସମସ୍ତେ ଯେଉଁ ପବ୍ଲିକାଲି କରୁଛନ୍ତି, ଆମର ତ ସବୁ ପବ୍ଲିକାଲି କରୁଛନ୍ତି, ପବ୍ଲିକାଲି ଯେଉଁ କରୁଛନ୍ତି ସମସ୍ତଙ୍କୁ ପ୍ରୋଭିଜନାଲ NOC ନେବାକୁ ପଡ଼ିବ।
ସାର୍, ଗୋଟେ କଥା ସ୍ପଷ୍ଟ କଲେ ଯେ ସିକ୍ୟୁରିଟି ଏବଂ ଟ୍ରାଫିକ୍ ସହିତ କମ୍ପ୍ରମାଇଜ କରାଯିବ ସାର୍, ଏଟା ଏଲାବୋରେଟଲି ବୁଝ କହିବେ ସାର୍।
ହଁ, ସବୁ ଆମେ ଆପଣ ଦେଖନ୍ତୁ, ଆମେ ଯେଉଁ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଯାଇଥିଲୁ, ଆମେ ଦୁଇଟା ଜିନିଷ ବହୁତ କ୍ଲିୟରଲି ଆଫିଡେଭିଟ୍ ମାଧ୍ୟମରେ ଦେଇଛୁ। ପ୍ରଥମ ଅଛି ପବ୍ଲିକ୍ ସେଫ୍ଟି। ପବ୍ଲିକ୍ ସେଫ୍ଟି ମାନେ କ'ଣ? Structural safety, electric safety, fire safety. ଏ ତିନିଟା ଜିନିଷକୁ ଆମେ ବିଲକୁଲ କମ୍ପ୍ରମାଇଜ୍ କରିବୁନି। ସବୁ ମେଢ଼ ପାଖରେ ସେଇଟା ତିନିଟା ସାର୍ଟିଫିକେଟ୍ ନିହାତି ଦରକାର। ସେକେଣ୍ଡ ହେଲା ଯେଉଁ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ଆମର ତ ଗଳି କନ୍ଦଳର ରାସ୍ତା ସବୁ ଅଛି, ସେଠି ଅଲରେଡ଼ି ରାସ୍ତାର ଯେଉଁ ୱିଡ୍ଥ ଥିବ, କେଉଁଠି 8 ଫିଟ୍, କେଉଁଠି 10 ଫିଟ୍ ଥିବ, ତାଠୁ ବହୁତ ହି କମ୍ ଜାଗାରେ ଅଧିକ ଅଛି। ସେଠି और ଗୋଟେ ଗେଟ୍ କଲା ପରେ ସବୁ ଲୋକ ହଇରାଣ ହେଉଛନ୍ତି ପୁରା ଦିନ। ତ ସେଇ ଜାଗାରେ ଆମେ ଆଲାଉ କରିବୁନି। ବଟ୍ ଯେଉଁଠି ଟ୍ରାଫିକ୍ କଞ୍ଜେସନ୍ ହେବାର ଚାନ୍ସ ନାହିଁ, ଗେଟ୍ କଲେ ବି ସେଠି ଆମେ ଆଲାଉ କରିଦେଉଛୁ।
ସାର୍, ନୂଆ ଏଥର କଲେ ଯାହା ଇନିସିଏଟିଭ୍ ନିଆଯାଇଛି ଯେ ବିଭିନ୍ନ ଜାଗାରେ ଭସାଣି ସମୟରେ ଯେଉଁ ଆମ୍ବୁଲାନ୍ସ ମଧ୍ୟ ରହିବ, ମେଡ଼ିକାଲ ଟିମ୍ ରହିବ ସାର୍।
ଆମେ ଦେଖୁଛୁ, ଆପଣ ଜାଣିଛନ୍ତି, ଆମର ଯେଉଁ ମେନ୍ ରାସ୍ତା ଅଛି ଚୌଧୁରୀ ବଜାରରୁ କରିକି ବଗେରା ଯେଉଁ ଆଗକୁ ଆସୁଛି, ଯେଉଁଠି ଭସାଣି ହେଉଛି, ସେଠି ଆମେ ଦୁଇ ତିନିଟା ଜାଗାରେ ହିଁ ଏବେ ପର୍ଯ୍ୟନ୍ତ ଆମର ଟିମ୍ସ ରଖିଥିଲୁ, ବଟ୍